ଏସିଆ କପ୍ 2023କୁ ନେଇ ଆସିଲା ବଡ଼ ଖବର। ଏସିଆ କପ୍ 2023 ପାକିସ୍ତାନରେ ଖେଳାଯିବ ଏବଂ ଭାରତ ମଧ୍ୟ ଏସିଆ କପ୍ ଖେଳିବ। ପାକିସ୍ତାନ କ୍ରିକେଟ ବୋର୍ଡ ତରଫରୁ ବିସିସିଆଇକୁ ଏକ ପ୍ରସ୍ତାବ ପଠାଯାଇଛି, ଯେଉଁଥିରେ ଏହା କୁହାଯାଇଛି କି ପାକିସ୍ତାନ ନିଜର ମ୍ୟାଚ୍ ପାକିସ୍ତାନରେ ଖେଳିବ, କିନ୍ତୁ ଭାରତ ତାର ସବୁ ମ୍ୟାଚ୍ ୟୁଏଇରେ ଖେଳିବ। ପାକିସ୍ତାନ ଏବଂ ଭାରତ ଗୋଟିଏ ଗ୍ରୁପରେ ରହିଛନ୍ତି, କିନ୍ତୁ ଭାରତ ସହ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ୟୁଏଇ ଆସିବ। ଭାରତ ତାର ସବୁ ମ୍ୟାଚ୍ ୟୁଏଇ, ଆବୁଧାବି ଏବଂ ସାରଜାରେ ଖେଳିବ। ଏହି ରିପୋର୍ଟ ପାକିସ୍ତାନର ପିଟିଆଇ ଦେଇଛି। ପାକିସ୍ତାନ ଚେୟାରମ୍ୟାନ୍ ତରଫରୁ ବିସିସିଆଇକୁ ଏକ ପ୍ରସ୍ତାବ ପଠାଯାଇଛି, ଯେଉଁଥିରେ କୁହାଯାଇଛି କି ପାକିସ୍ତାନରେ ହିଁ ଏସିଆ କପ୍ କରିବାକୁ ଦିଆଯାଉ ଏବଂ ଭାରତ ତାର ସବୁ ମ୍ୟାଚ୍ ୟୁଏଇରେ ଖେଳିବ। ଯଦି ଭାରତ ଏସିଆ କପ୍ ଫାଇନାଲ ପାଇଁ କ୍ୱାଲିଫାଏ କରେ, ତେବେ ଫାଇନାଲ ମ୍ୟାଚ୍ ୟୁଏଇରେ ଖେଳାଯିବ ଏବଂ ଭାରତ ଯଦି ଫାଇନାଲ ପାଇଁ କ୍ୱାଲିଫାଏ ନ କରେ, ତେବେ ଏହା ପାକିସ୍ତାନରେ ଖେଳାଯିବ। ଭାରତକୁ ଛାଡ଼ି ବାକି ଏସିଆ ଟିମ୍ ପାକିସ୍ତାନ ଯାଇ ଖେଳିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଭାରତ ସିକ୍ୟୁରିଟି କାରଣରୁ ପାକିସ୍ତାନ ଯିବାକୁ ମନା କରିଦେଇଥିଲା। ବର୍ତ୍ତମାନ ଏହାକୁ ଧ୍ୟାନରେ ରଖି ପିସିବି ଏକ ବଡ଼ ନିଷ୍ପତ୍ତି ନେଇଛି। ତେବେ ପିସିବିର ଏହି ପ୍ରସ୍ତାବକୁ ବିସିସିଆଇ ମାନିପାରେ, କାରଣ ଏଥିରେ କୌଣସି ଅସୁବିଧା ହେବ ନାହିଁ। ଏମିତିରେ ଏହା ବିସିସିଆଇର ବିଜୟ ଅଟେ। ଭାରତ ଏସିଆ କପ୍ ଖେଳିବ ଏବଂ ପାକିସ୍ତାନ ମଧ୍ୟ ୱାନ୍ଡେ ବିଶ୍ୱକପ୍ ପାଇଁ ଭାରତ ଆସିବ।